ବ୍ରେକ୍ ପରେ ସ୍ୱାଗତ। ଆଜି ଓଡ଼ିଶା ଆସୁଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ପାରମ୍ପରିକ ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯିବ। ରାଜ୍ୟ ଅତିଥି ଭବନ ଯିବା ସହ ବିଧାନସଭା ଯିବେ ଦ୍ରୌପଦୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। 54 ନମ୍ବର କକ୍ଷରେ ବିଜେଡି ସାଂସଦ ଓ ବିଧାୟକଙ୍କୁ ଭେଟିବେ। ପରେ ଅନ୍ୟତ୍ର ରାଜ୍ୟ ବିଜେପି ବିଧାୟକ ଓ ସାଂସଦଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ପିସିସି ସଭାପତିଙ୍କୁ ବି ଭେଟି ପାରନ୍ତି। ଝାଡ଼ଖଣ୍ଡ, ବିହାର, ହିମାଚଳ ପ୍ରଦେଶ, ତାମିଲନାଡୁ, ପୁଡୁଚେରୀ, ହରିୟାଣାରେ ସମର୍ଥନ ଲୋଡ଼ିବା ପରେ ଦ୍ରୌପଦୀ ଆଗକୁ ହାଇଦ୍ରାବାଦ, ପଶ୍ଚିମବଙ୍ଗ ଯିବେ। ପୂର୍ବରୁ ସମର୍ଥନ ଘୋଷଣା କରିଥିବା ବିଜେଡି ଏବେ ଦ୍ରୌପଦୀଙ୍କ ସମର୍ଥନ ପାଇଁ ଯୋଗାଡ଼ିବାରେ ବ୍ୟସ୍ତ ସମର୍ଥକଙ୍କୁ। ଓଡ଼ିଆ ଝିଅଙ୍କୁ ରାଇସିନା ହିଲ୍ସ ପଠାଇବାକୁ ବିରୋଧୀଙ୍କୁ ଭେଟି ସହଯୋଗ ମାଗୁଛି ବିଜେଡି। ପୃଥକ ଟିମ୍ ବିରୋଧୀ ଓ ସ୍ୱାଧୀନ ସଦସ୍ୟଙ୍କୁ ଭେଟିଥିବା ବେଳେ ସମର୍ଥନ ନେଇ ସମ୍ମତି ଜଣାଇଛନ୍ତି ସ୍ୱାଧୀନ ବିଧାୟକ। ସ୍ୱାଧୀନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ସମର୍ଥନ ଘୋଷଣା ସହ ଦଳମତ ନିର୍ବିଶେଷରେ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସୁମନ୍ତ ସୁନ୍ଦର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିମାନ ବନ୍ଦରରେ। ସୁମନ୍ତ, ଅପେକ୍ଷା ରହିଛି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏବଂ ଆସିକି ପହଞ୍ଚିବେ ଏବଂ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ମତାମତ ଲୋଡୁଛନ୍ତି, ସମର୍ଥନ ଲୋଡୁଛନ୍ତି ସମସ୍ତଙ୍କର, କେମିତି ଦେଖୁଛନ୍ତି ଚିତ୍ର?
କାରଣ ଗୋଟିଏ ପଟେ ଯେଉଁଭଳି ଭାବରେ ନିର୍ବାଚନୀ ପ୍ରୋସିଜର ଅନୁସାରେ ଦ୍ରୌପଦୀ ମୁର୍ମୁ ନିଜ ନିଜର ସମର୍ଥନରେ ମଧ୍ୟ ବାହାରିଛନ୍ତି। ଆଜି ସେ ଓଡ଼ିଶା ଆସୁଛନ୍ତି, ବିଜୁ ଜନତା ଦଳର ବିଧାୟକଙ୍କୁ, ଭାରତୀୟ ଜନତା ପାର୍ଟିର ବିଧାୟକମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ସେ ବିମାନ ବନ୍ଦରରୁ ସିଧାସଳଖ ମଧ୍ୟ ବିଧାନସଭା ଯିବେ, ତାପରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ସେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ବିଧାୟକମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ଆମେ ରହିଛୁ ଭୁବନେଶ୍ୱର ବିମାନ ବନ୍ଦରରେ। ଆପଣ ଦେଖୁଥିବେ ଭୁବନେଶ୍ୱର ବିମାନ ବନ୍ଦର ଧୀରେ ଧୀରେ ଲୋକାରଣ୍ୟ ହୋଇଛି। ଗଞ୍ଜାମରୁ ଆସିଛି ଘୋଡ଼ା ନାଚ। ପାରମ୍ପରିକ ନୃତ୍ୟରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ଏଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। ଅପରପକ୍ଷରେ ମଧ୍ୟ ଆମେ କହିପାରିବା ପାଇକମାନେ ଆସିଛନ୍ତି, ଯେଉଁମାନେ ଖୋର୍ଦ୍ଧା ମାଟିର ବୀରପୁଅ ପାଇକମାନେ, ତେଣୁ ସେମାନଙ୍କର ମଧ୍ୟ ଏଠି ଭିଡ଼ ଜମିଛି। ଏବଂ ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି କଳସ ନୃତ୍ୟ, ସେମାନେ ଆସିଛନ୍ତି ଯାଜପୁର, ମଙ୍ଗଳପୁରରୁ। ତେଣୁ ସେମାନେ ମଧ୍ୟ ଏ ଯେଉଁ ଟ୍ରାଡିସନାଲ ଡ୍ୟାନ୍ସ ରହିଛି ତା ମାଧ୍ୟମରେ ମଧ୍ୟ ସେମାନେ ସ୍ୱାଗତ କରିବେ। ଆପଣ ଦେଖୁଥିବେ ମୁଣ୍ଡରେ ବିଭିନ୍ନ ପ୍ରକାର ଫୁଲ ରହିଛି, ତା ସାଙ୍ଗରେ ମଧ୍ୟ ଏମାନେ ନିଜ ମଥାରେ କିରଟି ବାନ୍ଧିଛନ୍ତି, ଫୁଲମାଳ ପକାଇଛନ୍ତି ଏବଂ ତାଙ୍କର ଯେଉଁ ଟ୍ରାଡିସନାଲ ଡ୍ୟାନ୍ସ ରହିଛି କଳସ ନୃତ୍ୟ, ତେଣୁ ସେଇ ଆଧାରରେ ଗୁଲତୁଲି ବାଜୁଛି। ସେପଟେ ମଧ୍ୟ କଳସ ନୃତ୍ୟରେ ଯେଉଁମାନେ ନୃତ୍ୟାଙ୍ଗନା ଅଛନ୍ତି, ତେଣୁ ସେମାନେ ସେଇଭଳି ଭାବରେ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ଗୋଟେ ବିରାଟ ଫଟୋ ରହିଛି। ଏବଂ ଅପରପକ୍ଷରେ ଆମେ କହିପାରିବା ସେପଟେ ମଧ୍ୟ ବୀର ପାଇକ ଆଖଡ଼ା ମଧ୍ୟ ରହିଛି, ତେଣୁ ସେମାନେ ଆସି ପହଞ୍ଚୁଛନ୍ତି। ତେଣୁ ପରିଶେଷରେ ଯେଉଁଠି ରହିଛି ଘୁମୁରା ନାଚ, ତେଣୁ ସେମାନେ ମଧ୍ୟ ଆସିଛନ୍ତି ଯାଜପୁର ଏବଂ ଗଞ୍ଜାମରୁ, ତେଣୁ ସେମାନେ ମଧ୍ୟ ସ୍ୱାଗତ କରିବେ। ଏହି ପରିପ୍ରେକ୍ଷୀରେ ଆମେ ଯଦି କହିପାରିବା ରାଷ୍ଟ୍ରପତି ପ୍ରାର୍ଥୀ ଯେହେତୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ, ତେଣୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଏଭଳି ଭବ୍ୟ ଆୟୋଜନ କରାଯାଇଛି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଇଭଳି ଯେଉଁ ଆୟୋଜନକୁ ମଧ୍ୟ କେବଳ ସୁନ୍ଦରଗଡ଼, ଯାଜପୁର ଏବଂ ଖୋର୍ଦ୍ଧା ନୁହଁ, ସାରା ରାଜ୍ୟରୁ ମଧ୍ୟ ଅନେକ ଶୁଭେଚ୍ଛୁ ଆସିଛନ୍ତି। ତେଣୁ ଆୟୋଜନକୁ ଦୃଷ୍ଟିକୋଣରୁ ଦେଖିଲେ ଏଇଭଳି ଭାବରେ ସ୍ୱାଗତ କରିବା ପାଇଁ ମଧ୍ୟ ଏଭଳି ପଟୁଆର କରାଯାଇଛି। ତେଣୁ କ'ଣ ରହିଛି ମୋଟାମୋଟି ସ୍ୱାଗତର ପରିଦୃଶ୍ୟ? ଆଜ୍ଞା, ରାଷ୍ଟ୍ରପତି ପ୍ରାର୍ଥୀ ଏନଡିଏର ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ଏ ଆୟୋଜନକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ଆୟୋଜନ କରାଯାଇଛି?
ଓଡ଼ିଶାର ଗର୍ବ ଗୌରବ, ଧନ୍ୟବାଦ ଦିଆଯିବ ଆପଣଙ୍କର ମୋଦିଜୀଙ୍କୁ, ଓଡ଼ିଶାକୁ ପ୍ରାଧାନ୍ୟତା ଦେଇଛନ୍ତି। ଆଦିବାସୀ ଜଣେ ମହିଳାଙ୍କୁ ଓଡ଼ିଶାରୁ ପ୍ରାର୍ଥିତ୍ୱ କରିଥିବାରୁ ଆମମାନେ ଗର୍ବ ଅନୁଭବ କରୁଛୁ, ବହୁତ ଗର୍ବ।
ତେଣୁ ଯେଉଁମାନେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ତେଣୁ ସେମାନେ ସ୍ୱାଗତ କରୁଛନ୍ତି। ଅପରପକ୍ଷରେ ଆପଣ ଯେଉଁ ନୃତ୍ୟ ଦେଖୁଛନ୍ତି, ଆସିଛନ୍ତି ସମ୍ବଲପୁରରୁ, ସୁନ୍ଦରଗଡ଼ରୁ, କୁସୁମ ଟେଟଙ୍କର ଫଟୋ ମଧ୍ୟ ଲାଗିଛି। ତେଣୁ ତାଙ୍କର ଯେଉଁମାନେ ସମର୍ଥକମାନେ, ଟ୍ରାଡିସନାଲ ଡ୍ୟାନ୍ସର ମାନେ, ତେଣୁ ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଲୋକାରଣ୍ୟ ହୋଇଛି ବିଭିନ୍ନ ପାରମ୍ପରିକ ନୃତ୍ୟ, ଇଏ ଗୋଟେ ସୁଶୋଭିତ ଶୋଭାରାଜି ଭଳିଆ ଲାଗୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ବିଶେଷ ପଟୁଆରା କରାଯାଇଛି। ତେଣୁ ନେତାକର୍ମୀ ଯେତିକି ଉତ୍ସାହିତ ନୁହନ୍ତି, ଅଧିକ ଉତ୍ସାହିତ ତାଙ୍କ ଲୋକାଲ ଅଞ୍ଚଳର ବ୍ୟକ୍ତିବିଶେଷ ମାନେ, ତେଣୁ ସେମାନେ ମଧ୍ୟ ବହୁତ ଖୁସି, କାରଣ ଗୋଟିଏ ବର୍ଗରୁ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ବିଶେଷ କରିକି ମଧ୍ୟ ଜଣେ ଓଡ଼ିଆ ରାଷ୍ଟ୍ରପତି, ଓଡ଼ିଆ ମହିଳା ଜଣେ ରାଷ୍ଟ୍ରପତି ହେବେ, ତେଣୁ ସେ ନେଇକି ମଧ୍ୟ ଏମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି, ପ୍ରବଳ ଉଦ୍ଦୀପନା ରହିଛି।
ପ୍ରତ୍ୟେକ ନୃତ୍ୟର ନୃତ୍ୟାଙ୍ଗନାମାନେ ଆସି ପହଞ୍ଚୁଛନ୍ତି। ଆଜ୍ଞା, କେତେ ଉତ୍ସାହିତ ଆପଣମାନେ ଏ ଯୋଉ ପରିବେଶକୁ ନେଇକି, କେତେ ଉତ୍ସାହିତ?
ଦେଖନ୍ତୁ, ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ପ୍ରାର୍ଥୀ, ଏନଡିଏର ଯିଏ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ଝିଅ, ଓଡ଼ିଶା ମାଟିକୁ ଯେହେତୁ ପଦାର୍ପଣ କରୁଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଶା ମାଟିକୁ ସେ ପ୍ରାର୍ଥୀ ହେବା ପରେ ଓଡ଼ିଶା ମାଟିକୁ ପଦାର୍ପଣ କରୁଛନ୍ତି, ସେଥିପାଇଁ ଆଜି ଆମେ ସମସ୍ତେ ଆନନ୍ଦିତ। ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅଗଣିତ ଜନସାଧାରଣ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସମସ୍ତ ଭାଇ ଭଉଣୀମାନେ ଆସିଛନ୍ତି। ବିଭିନ୍ନ ବାଦ୍ୟ ଏବଂ ପାଇକ ଆଖଡ଼ା ଏବଂ ତାଙ୍କର ଆଦିବାସୀ ନୃତ୍ୟରେ ଆଜି ସାରା ବିମାନ ବନ୍ଦର ଆଜି ପ୍ରକମ୍ପିତ ହେଉଛି। ନିଶ୍ଚିତ ରୂପେ ଏହା ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଆନନ୍ଦର ବିଷୟ ଆଜିର ଦିନଟି।
ଯେମିତି ସମୟ ପାଖାଉଛି ସେମିତି ମନ ଭିତରେ ପ୍ରବଳ ଉତ୍କଣ୍ଠା ବଢୁଛି। ଏବେ ରାଷ୍ଟ୍ରପତି ପ୍ରାର୍ଥୀ ହେଇକି ଆସୁଛନ୍ତି, ଆଗକୁ ରାଷ୍ଟ୍ରପତି ହେଇକି ଆସିବେ, କେତେ ମନ ଭିତରେ ଆପଣଙ୍କର ଉତ୍ସାହ ବଢିଛି?
ଗୋଟେ ସ୍ୱର୍ଣ୍ଣମୟ ଇତିହାସରେ ନାଁ, ଭାରତ ବର୍ଷର ନାଁ ହେଇକି ରହିବ। କାରଣ ସେ ଜଣେ ଆଦିବାସୀ ମହିଳା, ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଅନୁଭବ କରିଛନ୍ତି। ଭାରତ ବର୍ଷରେ ସେ ପ୍ରଥମ ମହିଳା, ସେ ଦ୍ୱିତୀୟ ମହିଳା ଯେ ରାଷ୍ଟ୍ରପତି ହେଉଛନ୍ତି, ଆମର ବିଶ୍ୱାସ ଆଶା ସେ ନିଶ୍ଚୟ ଆମକୁ ଇତିହାସ ରଚେଇବେ ଆଉ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଦିଗରୁ ପୂର୍ବରୁ ଉଦୟ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ଅପରପକ୍ଷରେ ଆମେ କହିପାରିବା ନଦିଆର ନୃତ୍ୟ ଦଳ ପହଞ୍ଚିଛନ୍ତି। ନଦିଆ କଥା କହିବା, ଆସିଛନ୍ତି ଯେଉଁମାନେ ସୁନ୍ଦରଗଡ଼ରୁ। ନଦିଆ ଟିମ୍ ଏପଟେ ଦୁଲଦୁଲି ଆସିଛି, ସେପଟେ ମଧ୍ୟ ଘୁମୁରା ନାଚ ହେଉଛି, ଏପଟେ ଘୋଡ଼ା ନାଚ ହେଉଛି। ଇଏ ମୋଟାମୋଟି ଗୋଟେ ମାହୋଲ କ୍ରିଏଟ୍ ହେଇଛି ଯେ ଗୋଟେ ଭବ୍ୟ ଆୟୋଜନ କରାଯାଇଛି ସ୍ୱାଗତ କରିବା ପାଇଁ। ଆପଣମାନେ ପାଇକ ଟିମ୍ ଆଣିଛନ୍ତି ଖୋର୍ଦ୍ଧାରୁ, କେତେ ଭାବରେ ଆୟୋଜନ କରାଯାଇଛି, କିଭଳି?
ଏ ଭବ୍ୟ ଆୟୋଜନ କେବଳ ମହାମହିମ ଭାବ୍ୟ ରାଷ୍ଟ୍ରପତିଙ୍କ ପାଇଁ। ତାଙ୍କ ଏଇ ଆୟୋଜନ କେବଳ ଆମର ଭାରତ ବର୍ଷର ଇତିହାସର ଗୋଟେ ପରିବର୍ତ୍ତନ ଯୁଗ ଦେଖାଯିବ ବୋଲି ଆମେ ବିଶ୍ୱାସ କରୁଛୁ। ଆଶା ନିଶ୍ଚୟ ଆମର ଭାବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି।
ଆଚ୍ଛା, ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି। ଦ୍ରୌପଦୀ ମୁର୍ମୁଙ୍କୁ ଯଦି ସଂଖ୍ୟା ଦୃଷ୍ଟିକୋଣରୁ ଦେଖିବା, ଏନଡିଏ ବା ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ, ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟର ଯେଉଁ ମେଣ୍ଟ ହୋଇଛି, ମେଣ୍ଟ ବାଦେ ଅନ୍ୟାନ୍ୟ ରିଜନାଲ ପାର୍ଟି ବିଜୁ ଜନତା ଦଳ, ଅକାଳୀ ଦଳ, ତେଣୁ ସେପଟେ ସୂଚନା ଅଛି ଶିବସେନାର ମଧ୍ୟ କିଛି ସାଂସଦ ମଧ୍ୟ ଭୋଟ ଦେଇପାରନ୍ତି, ଯାହା ଉଦ୍ଧବ ଠାକରେ ତାଙ୍କ ଲେଟରରେ ଲେଖିଛନ୍ତି। ତେଣୁ ଅନେକ ପଲିଟିକାଲ ପାର୍ଟି, ରିଜନାଲ ପଲିଟିକାଲ ପାର୍ଟିର ମେମ୍ବରମାନେ, ସାଂସଦମାନେ, ବିଧାୟକମାନେ ମଧ୍ୟ ଭୋଟ ଦେବେ। ତେଣୁ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିଲେ ବହୁମତ ବର୍ତ୍ତମାନ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ବା ଏନଡିଏ ହାତରେ ରହିଛି। ତେଣୁ ତା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ପଟୁଆରା ହେଇଛି, ଏ ପଟୁଆରା ଗୋଟେ ସୁଶୋଭିତ ପଟୁଆରା ବା ସୁସଜ୍ଜିତ ପଟୁଆରା। ତେଣୁ ପଟୁଆରାରୁ ଲାଗୁଛି ଯେ ରାଷ୍ଟ୍ରପତିଙ୍କୁ ନିଜ ମାଟିରେ ଯେଭଳି ସ୍ୱାଗତ କରାଯାଇଥିଲା ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ,
ଏବଂ ସୁମନ୍ତ, କହିପାରିବା ଏଇ ଯୋଉ ପଟୁଆର ବୋଧହୁଏ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଓଡ଼ିଶାରେ ଏଭଳି ଜଣେ ବ୍ୟକ୍ତିଙ୍କ ପାଇଁ, ମହିଳାଙ୍କ ପାଇଁ, ଯାହାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ଏବଂ ଆଗାମୀ ଯୋଉ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯଦି କହିବା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ, ତାଙ୍କ ପାଇଁ ଏ ଯୋଉ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ବିଭିନ୍ନ ପ୍ରକାର ଲୋକକଳା, ପାରମ୍ପରିକ ନୃତ୍ୟର ଦେଖିବାକୁ ମିଳିଛି ସମାଗମ ଏଠାରେ। ତ ଅନ୍ୟପଟେ ଯଦି ଦେଖିବା ସୁମନ୍ତ, ଯୋଉ ନିର୍ବିବାଦୀୟ ମହିଳାଙ୍କର ବ୍ୟକ୍ତିତ୍ୱ ଦ୍ରୌପଦୀ ମୁର୍ମୁଙ୍କ କଥା କହିବା, ଯେଉଁଥିପାଇଁ କି ହୁଏତ ସବୁ ଦଳ ଆଗେଇ ଆସୁଛନ୍ତି ସମର୍ଥନ କରିବା ପାଇଁ। ବିଜେଡି ମଧ୍ୟ ନିଜ ତରଫରୁ ଅନ୍ୟାନ୍ୟ ଯୋଉ ବିରୋଧୀ ରହୁଛନ୍ତି ତାଙ୍କୁ ମଧ୍ୟ ସହଯୋଗ ଲୋଡ଼ିବା ପାଇଁ ସେ ମଧ୍ୟ ସମର୍ଥନ ଲୋଡୁଛି। ଏବଂ ଅନ୍ୟପଟେ ଯେହେତୁ ବିଜେପି ଏନଡିଏ ଦ୍ୱାରା ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଦ୍ରୌପଦୀ, ସେଥିପାଇଁ ଅନେକ ଦଳ ସମର୍ଥନ ଦେଇଛନ୍ତି ମଧ୍ୟ ଦେଖିବାକୁ ମିଳିଛି ପୂର୍ବରୁ। ଜଣେ ନିର୍ବିବାଦୀୟ ଜଣଙ୍କର ଜଣେ ମହିଳା ଏଭଳି ବ୍ୟକ୍ତିତ୍ୱ ଯାହାଙ୍କ ବିରୋଧରେ କିଛି ମାନେ କୌଣସି ପ୍ରକାର ବିବାଦ ନାହିଁ ଏବଂ ଯେଉଁଥିପାଇଁ କି କହିପାରିବା ସୁମନ୍ତ, ବିପୁଳ ମାତ୍ରାରେ ସମର୍ଥନ ମିଳୁଛି ଏବଂ ସ୍ୱାଗତ କରିବା ପାଇଁ ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି, ସେଇ ସମାଗମ ଦେଖିବାକୁ ମିଳିଛି ଆଜି ଏଠାରେ ସୁମନ୍ତ।
ଯଦି ଆମେ କହିପାରିବା ଯେଉଁ କଥା ଆପଣ କହୁଛନ୍ତି, ସେ ଜଣେ ନିଷ୍କଳଙ୍କ ବା ଯଦି ଆମେ ମୋଟାମୋଟି ଭାବରେ ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଏବଂ ପର୍ସନାଲ ବ୍ୟାକଗ୍ରାଉଣ୍ଡ ଦେଖିବା, ତେଣୁ ସେ ମଧ୍ୟ ସ୍ୱଚ୍ଛ ଏବଂ ନିର୍ବିବାଦୀୟ। ତେଣୁ ସବୁଠୁ ବଡ଼ କଥା ହେଉଛି ଜଣେ ଆଦିବାସୀ ଚେହେରା। ତେଣୁ ସେ ଯେତିକି କାମ କରିଛନ୍ତି ତାଙ୍କ ଜୀବନରେ, ଯେଭଳି ଭାବରେ ଗ୍ରାସ ରୁଟ୍ରୁ କାମ କରିଛନ୍ତି, ତେଣୁ ଅନ୍ୟମାନଙ୍କ ପାଇଁ ସେ ବିଶେଷ ଉଦାହରଣ। ତେଣୁ ଯେତେବେଳେ ଦେଶରେ ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ ତାକୁ ନେଇକି ଘଡ଼ିସନ୍ଧି ମୁହୂର୍ତ୍ତରେ ଚର୍ଚ୍ଚା ଆଲୋଚନା ହେଉଥିଲା, ଠିକ୍ ସେତିକି ବେଳେ ଜଣେ ଠିକଣା ପ୍ରାର୍ଥୀକୁ ପ୍ରାର୍ଥୀ କରିଥିଲା ଏନଡିଏ ଏବଂ ଯୋଗ୍ୟ ଲୋକଙ୍କୁ ପ୍ରାର୍ଥୀ କରି ଭୋଟ ହାତାଇବା ପାଇଁ ମଧ୍ୟ ଉଦ୍ୟମ କରିଥିଲା। ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଯଦି କହିପାରିବା ଏନଡିଏ ପାଖରେ ମଧ୍ୟ ବିଶେଷ ଭାବରେ ବହୁମତ ରହିଛି। ତେଣୁ ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ମହିଳା, ଜଣେ ଆଦିବାସୀ, ଜଣେ ସନ୍ତାନ ହିସାବରେ, ଯେହେତୁ ଗୋଟେ ଓଡ଼ିଆର ଓଡ଼ିଶାର ଗର୍ବ, ତେଣୁ ତାକୁ ଦୃଷ୍ଟିରେ ରଖିକରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଥିଲେ ଏବଂ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ ଜଣେ ଓଡ଼ିଆ ଭାବରେ ତାଙ୍କୁ ସେ।
ସୁମନ୍ତ, ବର୍ତ୍ତମାନ ପାଇଁ ଅଟକେଇବା ପାଇଁ ଚାହିଁବି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଏନେଇ ଅଧିକ ଆଲୋଚନା କରିବା। ଆପଣମାନେ ଦେଖିପାରୁଛନ୍ତି ବିମାନ ବନ୍ଦର ପରିସରରୁ ସିଧା ପ୍ରସାରଣ। ବର୍ତ୍ତମାନ ଯୋଉ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ମାତ୍ରାରେ ଆୟୋଜନ କରାଯାଇଛି।